ଲୋକଗୀତର ସଙ୍ଗୀତମୟ ପରିବେଶକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗୀତ ଗାଇ ବୋଲି ଶୁଣିବା ପାଇଁ ଏବଂ ଗୀତ ବିଷୟରେ ଚର୍ଚ୍ଚା କରିବା ପାଇଁ ମୋ ସହିତ ଦୁଇ ଉଦୀୟମାନ ଯୁବ ତାରକା, ଲୋକ ସଂସ୍କୃତିର, ଲୋକ ଜୀବନର, ଲୋକ ଗୀତର, ଲୋକ ଚରିତ୍ରର ଅଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ମୋ ସହିତ ଅଛନ୍ତି ପ୍ରତୀକ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ବିଷ୍ଣୁମୋହନ ଅଧିକାରୀ। ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଫେରିବା ବୃତ୍ତି ଆଡ଼କୁ। ଯେମିତି ଓଷା ବ୍ରତ ସହିତ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ଓଷା ସହିତ, ପ୍ରତ୍ୟେକ ବ୍ରତ ସହିତ ବିଭିନ୍ନ ଗୀତ ଗୁଡ଼ିଏ ବିଭିନ୍ନ ବାଣୀରେ, ବିଭିନ୍ନ ବୃତ୍ତରେ ଯୋଡ଼ି ହେଇକି ରହିଛି, ସେମିତି ପ୍ରତ୍ୟେକ ବୃତ୍ତି ସହିତ ଏକ ଅନନ୍ୟ ଗୀତ ଯୋଡ଼ି ହେଇକି ରହିଛି। ଆମେ ପ୍ରତୀକଙ୍କ ପାଖକୁ ଯିବା ଏବଂ ପ୍ରତୀକଙ୍କ ଠାରୁ ଶୁଣିବା କି ବୃତ୍ତି ଏବଂ ପେସା ସହିତ ଯେଉଁ ଗୀତ ଗୁଡ଼ିକ ଯୋଡ଼ି ହେଇକି ରହିଛି, ତା ବିଷୟରେ ଟିକେ କହିବେ ଏବଂ ବୁଲିକି ଶୁଣିବେ।
କେଉଟ ତ ଆମେ ଜାଣିଛେ କୈବର୍ତ୍ତ ସମ୍ପ୍ରଦାୟ ଅଶ୍ୱମୁଖୀ ବାସାଳୀ ଠାକୁରାଣୀଙ୍କୁ ପ୍ରତିଷ୍ଠା କରି ପୂଜା କରନ୍ତି। ଘୋଡ଼ା ନାଟରେ ତ ନାନା ପ୍ରକାର ଗୀତ ବୋଲନ୍ତି, ଭାରି କୌତୂହଳ ଉଦ୍ଦୀପକ ଗୀତ କେତେଟା ଗାଆନ୍ତି, ଯେପରି ପ୍ରାଣ ସଜନୀ ପ୍ରାଣ ମିତଣୀ ସଖୀ ମୋ କରମ ବଡ଼ କୋଢ଼ା ଗୋ, ଆଖୁ ଖଣ୍ଡେ ବୋଲି ବସି ଚାଖୁଥିଲି, ଦେଖିଲି ଖାରିଆ ଖଡ଼ା ଗୋ, ପ୍ରାଣ ସଜନୀ ପ୍ରାଣ ମିତଣୀ ସଖୀ ମୋ କରମ ବଡ଼ କୋଢ଼ା ଗୋ, ଶୁକ ପକ୍ଷୀ ବୋଲି ଯତନେ ପାଳିଲି, ସେ ହେଲା ବଣ କୁକୁଡ଼ା ଗୋ, ପ୍ରାଣ। ତେଣୁ ଏଇ କୌତୂହଳ ବି ଆମ ପରମ୍ପରାର ଗୋଟେ ଅଭିନ୍ନ ଅଙ୍ଗ। ଢଗ ଢମାଳିରେ ବହୁତ ମିଳେ, ଧାନରୁଆ ଗୀତ ଗୁଡ଼ାକ ବି ଅଛି ଏଇ ପ୍ରକାର।
ବିଶେଷ କରି ଏଇ ଯେଉଁ ଲୋକ ସଂସ୍କୃତିରେ ଆମର ହଳିଆ ଗୀତ ବା ଆମର ଚଷା ଗୀତ, ଏଇ ସହିତ ଆମର ସ୍ତୁତି ଗୀତ ଗୁଡ଼ିକୁ ମଧ୍ୟ ବିଶେଷ କରି ଗ୍ରହଣ କରାଯାଇଛି। ଯେମିତି ଆମେ ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ଯେ ସେଠି ଗୋଟେ ଡଣ ନାଟ ବୋଲି ଗୋଟେ ହୁଏ। ତ ବିଶେଷ କରି ମା ଆମର ବିଭିନ୍ନ ପ୍ରକାର ଶକ୍ତିପୀଠ ଅଛି, ସେ ଶକ୍ତିପୀଠରେ କୁହାଯାଏ ଆମର ଛତର ଯାତ୍ରା ବେଳେ ମଧ୍ୟ ଗୀତ ଯାକ ବୋଲାଯାଏ। ତ ସେଠି ଜଣେ ଗାଏ ମାଆଙ୍କର ସ୍ତୁତି କରି, ମାଆଙ୍କର ରୂପକୁ ଧରିକି ସ୍ତୁତି କରେ। ତ ସେଠି ଗାଏ, ଜୟ ଜୟ ମାଗୋ କାଲି କରାଲି, ଲାଲ ଟହ ଟହ ମନ୍ଦାର ମାଲି, ଲାଲ ଟହ ଟହ ମନ୍ଦାର ମାଲି, ଲହ ଲହ ଜିଭ ଲାଗୁଛେ ଡର, ହାତ ଧରିଛ ମା ଖଡଗ ଖପର, ହାତେ ଧରିଛ ମା ଖଡଗ ଖପର, କରୁଛେ ଶରଣ ଗୋ, କରୁଛେ ଶରଣ ଗୋ, କାଲିକା ରାଉ ଛତର ତଲେ ପୂଜା ପାଉ।
ଆଚ୍ଛା, ଛତର ତଳେ ସେ ପୂଜା
ସେ ଛତର ତଳେ ପୂଜା ପାଉଛନ୍ତି ବୋଲି କୁହାଯାଉଛି। ଲାଲ ଟହ ଟହ ଜୀବ ଦେଖି ସେ ଡରି ଯାଉଛନ୍ତି, ସେ ହାତରେ ଖଡଗ।
କାଳିକାଙ୍କୁ ଦଣ୍ଡନାଟର ବୀଣାକାର ବନ୍ଦନା କରେ, କରେ ବନ୍ଦନା କାଳିକା ଚରଣ ବାରେ ରଖିବୁ ମୋରେ ଶରଣ, ନାହିଁ ମୋ ତୋ ବିନା ଅନ୍ୟ ତାରଣ, ମୋର ଦୁଃଖ ନିବାରଣ, ଥରେ ହେଲେ ମାତ ନହୁଛୁ କେମନ୍ତ ଯେ ହେଲି ମୁହିଁ ଅକାରଣ। ଉତ୍ତର ଓଡ଼ିଶାରେ ସେପରି କରମସାନୀ।
ହଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଛି। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତୋର ଦୟା, ଆଉ ଆରତେ କେ ଅଛି ମୋ ବିନୁ ମାଗ, ମାତା ଆଦି ଅନ୍ନପୂର୍ଣ୍ଣା ତାହା ତୁ ଜାଣୁ, ଜୟ ଜୟ। ଏଭଳିଆ ଗୀତ ଆମର ପଶ୍ଚିମ ଓଡ଼ିଶାରେ ଦେବୀ ପୀଠରେ ଶକ୍ତି ଉପାସନାରେ ଯେତେବେଳେ କାଳିଶୀ ଲାଗେ, ସେ ଏଇଭଳି ଗୀତ ଗୁଡ଼ିକ ମଧ୍ୟ ଗାଆନ୍ତି।
ତେଣୁ ଇଏ ତ୍ରିପଟା ତାଳ ଇଏ ବି ଲୋକଗୀତରୁ ଧୀରେ ଧୀରେ ବିକଶିତ ହେଇ ହେଇ, କିନ୍ତୁ ମଞ୍ଜି ତ ସେଇଆ।
ମଞ୍ଜି ସେଇଆ। ତ ଆମେ କଥା ହେଉଥିଲେ କି ନାରୀମାନଙ୍କର ଭୂମିକା ବିଷୟରେ କଥା ହେଉଥିଲେ। ନାରୀମାନଙ୍କର ଏକ ପ୍ରମୁଖ ଭୂମିକା ଅଛି ଲୋକଗୀତକୁ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ନେବା ପାଇଁ। ଓରାଲ ଟ୍ରାଡିସନର ଯେଉଁ ଇନହେରିଟେନ୍ସ ଅଛି, ତାକୁ ମୌଖିକ ଯେଉଁ ପରମ୍ପରା, ତାକୁ ଉତ୍ତରାଧିକାରୀ ସୂତ୍ରରେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ପାଖକୁ ପହଞ୍ଚାଇବା ପାଇଁ ଏକ ପ୍ରମୁଖ ଭୂମିକା ଅଛି ନାରୀମାନଙ୍କର। ତ ନାରୀମାନଙ୍କର ଯେଉଁ ମଙ୍ଗଳ ଗୀତ, ବିରି ମୁଗ ଚୁରା ଗୀତ, ଇଏ ବିବାହର 7 ଦିନ ପୂର୍ବରୁ 4 ଜଣ 7 ଜଣ ସଧବା ଆସି ଯେଉଁ ବିରି ମୁଗ ଚୁରନ୍ତି, ସେତେବେଳେ ବି ଗୋଟେ ସୁନ୍ଦର ଗୀତ ଗାଆନ୍ତି।
ଏବେ ବି ଦକ୍ଷିଣ ଓଡ଼ିଶାରେ ସେ ଗୀତ ଶୁଣିବାକୁ ମିଳେ।
କିଛି କିଛି ଅଛି, କିନ୍ତୁ କମିଗଲାଣି, ଆଗ ଅପେକ୍ଷା କମିଗଲାଣି। କିନ୍ତୁ ଏ ଗୀତ ପ୍ରାୟତଃ ମୁଖ୍ୟତଃ ମଙ୍ଗଳ ଗୀତ ରୂପେ ଗ୍ରହଣ କରାଯାଏ। ମଙ୍ଗଳ ଗୀତରେ ବିଭିନ୍ନ ପ୍ରକାର ମଙ୍ଗଳ ଗୀତ ଅଛି। ଝିଅ ବିଦା ହେଲା ବେଳେ ମଙ୍ଗଳ ଗୀତ ଅଛି, ଆଉ ଝିଅ ବେଦୀରେ ବସିଲା ବେଳେ ମଙ୍ଗଳ ଗୀତ ଅଛି, କାଣ୍ଡରୁଆ ଗୀତ ବୋଲି ଅଛି, ଏଭଳିଆ ଅନେକ ଗୀତ ଅଛି। ତ ବିରି ମୁଗ ଚୋରାଚୋରି ଟିକେ ପ୍ରତ୍ୟକ୍ଷ ଗୀତ ରୂପେ ମାନେ ଗାଁ ଗହଳିରେ ଲୋକମାନେ ଜାଣିଥାନ୍ତି ସମସ୍ତେ। ବିରି ମୁଗ ଚୁରା ଚୁରି ସାତ ଅୟଠିଆ, ସାତ ଜଣ ହାତରେ ଯେ ସାତ ଗୋଟି ଗୁଆ, ଛେଚିଲି ହଳଦୀ ଗଣ୍ଠି ଘୋରିଲି ଚନ୍ଦନ, ମଣ୍ଡପରେ ବସିଛନ୍ତି କୌଶଲ୍ୟାନନ୍ଦନ। ମାନେ ଏଇଠି ମଧ୍ୟ ରାମ ସୀତାଙ୍କୁ ବିବାହକୁ ଆମେ ଗ୍ରହଣ କରିଛେ। ମାନେ ସବୁ ଓଡ଼ିଆ ପରମ୍ପରାରେ ସବୁଠାରେ ଭଗବାନଙ୍କ ସହିତ ଆମକୁ ଜଡ଼ିତ କରାଯାଇଛି।
ଭଗବାନଙ୍କର ଯୋଉ ଆମର ବର୍ତ୍ତମାନର ରୂପ ଏବଂ ପ୍ରକୃତି ସହିତ ମଧ୍ୟ ବିଭିନ୍ନ ସମୟରେ ପ୍ରକୃତି ସହିତ, ପରିସ୍ଥିତି ସହିତ ଇଏ ସବୁ ଉପାଦାନ ରୂପରେ ଆମର ଲୋକଗୀତ ସହିତ ଯୋଡ଼ି ହେଇକି ରହିଛି।
ଏବଂ ମଙ୍ଗଳ ଗୀତ ଗୋଟେ ଆଗ୍ରହର କଥା ଆପଣ କହିଲେ, ନାରୀମାନେ ଅନେକ ମଙ୍ଗଳ ଗୀତ ନାରୀମାନେ ରଚନା କରିଛନ୍ତି। ତାର ଭଣତି ଯୁକ୍ତ ଯାହା ମିଳୁଛି, ରତ୍ନମାଳୀ, ଜେମାଦେଇ ଇତ୍ୟାଦି, ଜେମାଦେଇ ମାନେ ବସି ରାଜ ଉଆସ ଭିତରେ ବସିକି ଜେମାଦେଇ ମାନେ ରଚନା କରୁଥିଲେ। ଏହା କେଡ଼େ ଗୌରବର କଥା ଓଡ଼ିଆ ସାହିତ୍ୟ ପକ୍ଷେ, ଏବଂ ସେ ଯେ ଲୋକଙ୍କ ମୁଖରେ ଅଦ୍ୟାବଧି ବଞ୍ଚିଛି।
ଆଚ୍ଛା, ତ ଆମେ ନାରୀମାନଙ୍କର ଅବଦାନ ବିଷୟରେ ଲୋକଗୀତ ସମ୍ପର୍କରେ କଥା ହଉଛେ। ବିଷ୍ଣୁ, ମଙ୍ଗଳ ଗୀତ ପରେ
ନାରୀମାନଙ୍କର କଥା ଆସିଲେ ଆମେ ସମସ୍ତେ ଜାଣିଛେ ଯେ ସବୁଠୁ ପ୍ରଚଳିତ ଗୀତ ହେଉଛି ଦୋଳି ଗୀତ।
ହଁ, ଦୋଳି ଗୀତ।
ତ ଦୋଳି ଗୀତର ବିଭିନ୍ନ ଦିଗ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଯେ ଏଇଟା ହେଉଛି ଓଡ଼ିଶାର ଗଣପର୍ବ। ଗଣପର୍ବରେ ବି ନାରୀଙ୍କୁ ଅଧିକ ସମ୍ମାନ ଦିଆହେଇଛି, ସେ ହେଉଛି ଆମ ପରମ୍ପରା। ତ ସେଇଠି ଆମେ ସମସ୍ତେ ଜାଣିଛନ୍ତି, ପ୍ରଥମେ ସେଇଠୁ ଆରମ୍ଭ କରୁଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ତ ଏଇଟା ହେଉଛି ଦୋଳି ଗୀତ, ଯାହା ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ପୁରପଲ୍ଲୀରେ। ତ ଆକୁ କିଛି ଅଞ୍ଚଳରେ ଭିନ୍ନ ସ୍ୱାଦରେ ମଧ୍ୟ ବୋଲାଯାଏ। ଯେପରି ମଞ୍ଜୁଷା ଅଞ୍ଚଳରେ, ଯାହା ବର୍ତ୍ତମାନ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି, ତ ସେଇ ଅଞ୍ଚଳରେ ବୋଲନ୍ତି, ମାଠିଆ ନବଗୁଞ୍ଜର, ମାଠିଆ ନବଗୁଞ୍ଜର, ତତେ ଆଣିବାର ଦିନ 15, ଦିନ 15 ଲୋ ମାଗୁଛୁ ଛାଡ଼ ପତର। ମାନେ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି।
ଦୋଳି ଗୀତ ଆହୁରି ବି ଅଛି। ଲଲାଟେ ଦେଇ ଚନ୍ଦନ ପ୍ରଥମେ ବନ୍ଦିଲି ଶ୍ରୀ ଗଜାନନ, ଦୋଳି ଗୀତେ ହେଲା ମନ ସଜନୀ ଗୋ, ଦୋଳି ଗୀତେ ହେଲା ମନ। ଅନ୍ୟ ଏକ ସ୍ୱର ଦୋଳି ଗୀତର।
ଦୋଳି ଗୀତରୁ ଆମେ ଧୀରେ ଧୀରେ ଆସିବା। ଯଦି ଆମେ ଯିବା ତାହେଲେ ନାରୀଟିଏ ଯେତେବେଳେ ବାହା ହେଇ ତାର ପରିବାର ଗଢ଼େ, ସେତେବେଳେ ତାର ସନ୍ତାନ ହୁଏ, ସେତେବେଳେ ସେ ତାକୁ ନାନାବାୟା ଗୀତ ଗାଇ ଶୁଣାଏ। ନାନାବାୟା ଗୀତ ପ୍ରତ୍ୟେକ ପରିବାରରେ ମା ମାନେ ତାକୁ ସ୍ୱଭାବ ସୁଲଭ ଢଙ୍ଗରେ ତାକୁ ଜାଣନ୍ତି, ବୋଲନ୍ତି। ପଦେ ଅଧେ।
ନାନାବାୟା ଗୀତ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ନାନାବାୟା ଗୀତ ଗୋଟେ ଅବୋଧ ଶିଶୁ ଯାହାର ଜ୍ଞାନ ନଥାଏ, ତାକୁ କେବଳ ଶୋଇବା ଖାଇବାର ଚିନ୍ତା। ତ ସେ ଶୋଇବା ପାଇଁ, ଖାଇବା ତ ସେ ଖାଇଦିଏ, କିନ୍ତୁ ଶୋଇବା ପାଇଁ ଯେଉଁ ଚିନ୍ତା ଥାଏ ମାଟାକୁ, ସେଥିପାଇଁ ସେ କ'ଣ କହି ଶୋଇବ ସେ କଥା ସେ ଚିନ୍ତା କରେ। ତ ସେତେବେଳେ ଆପଣମାନେ ଜାଣିଛନ୍ତି ଯେ ପ୍ରମୁଖ ଗୀତଟି ହେଉଛି ଧୋରେ ଭାଇଆ ଧୋ, ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ସୁ।
ଏବଂ ଆପଣ କହୁଥିଲେ କି ଏଇ ଯୋଉ ଗୀତ ଗୁଡ଼ିକ, ନାନାବାୟା ଗୀତ ହେଲା, ଯୋଉ ଶିଶୁମାନଙ୍କ ପାଇଁ ବୋଲା ଯାଉଥିବା ଗୀତ ହେଲା, ଆର କୌଣସି ନିର୍ଦ୍ଦିଷ୍ଟ ସ୍ୱର ନଥିଲା, କେବଳ ଢଗ ଶ୍ରେଣୀୟ ଥିଲା।
ହଁ, ଢଗରୁ ଆରମ୍ଭ। ଆମର ପ୍ରଖ୍ୟାତ ଢଗ ଢମାଳିକାର ହେଉଛନ୍ତି ଆପନ୍ନା ପଣ୍ଡା, ଯିଏକି ପ୍ରଥମେ ଢଗଢମାଳି ବୋଧିନୀ ବୋଲି ଗୋଟେ ବହି ଗୋଟେ ଲେଖିଥିଲେ। ସିଏ ଲେଖିଥିଲେ ଯେ ଆମ ଲୋକଗୀତର ମୂଳ ହେଉଛି ଢଗଢମାଳି।
ଆଚ୍ଛା।
ତ ଲୋକଗୀତର ଢଗଢମାଳିର ସ୍ଥାନ ଅଧିକ। ଯେତେବେଳେ ଆମ ଘରେ ଧରିନିଅନ୍ତୁ ଗୋଟେ ଶୁଆଟି ଅଣାଗଲା, ତ ବୁଢ଼ୀ ମାଟି ତାକୁ ଶିଖାଉଥିଲା ଯେ ରାମଦାତା ଜଗତ କରତା, କୃଷ୍ଣଦାତା ଜଗତ କରତା, ମାନେ ଏଇ ଦୁଇ ପଦ। କିନ୍ତୁ ଶୁଆକୁ ଶିଖାଉଥିଲା, ମାନେ ଶୁଆକୁ ପାଠ ପଢ଼ାଉଥିଲେ ଓଡ଼ିଆ।
ତେବେ ନାନାବାୟା ଗୀତରେ କ'ଣ ସବୁ ଗୀତ?
ନାନାବାୟା ଗୀତରେ ବହୁତ ଗୀତ ଅଛି ନାନାବାୟା ଗୀତରେ, ସେ ଭିତରୁ ଗୋଟେ ଜଣାଶୁଣା ଗୀତ ଗାଉଛି। ତାକୁ ଗୋଟେ ମା ନିଜ ପ୍ରକାରେ ଗାଏ। ଆଜନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି, ଖାଇବାକୁ ଦେବ ଲବଣୀ ସର, ଖାଇ ପିଇ ସେ ହୋଇବ ଖୁସି, ଆ ଜନ ମାମୁଁ ସରଗ ଶଶୀ। ଏଇଭଳି କହିକି ଶୁଏଇ ଦିଏ। ଅବୋଧ ଶିଶୁ ଯେତେବେଳେ ବୋଧ ଆସିଯାଏ, ବୋଧ ଆସିଗଲେ, ଆଜି ଆମେ ବିଭିନ୍ନ ପ୍ରକାର ଶିକ୍ଷା ପ୍ରଣାଳୀ କଥା କହୁଛେ, ସେ କାଳେ ମଧ୍ୟ ଶିକ୍ଷା ପ୍ରଣାଳୀ କେତେ ସୁନ୍ଦର ଥିଲା ଦେଖନ୍ତୁ। ଯେତେବେଳେ ଶିଶୁଟିଏ ଅଙ୍ଗ ଚାଳନା କରେ, ଅଙ୍ଗ ଚାଳନା କଲେ ପ୍ରଥମେ ତାକୁ ଗଣିବା ପାଇଁ ଦିଆଯାଏ, 1 2 3 4 5।
ଆଙ୍ଗୁଠିରେ ପ୍ରଥମେ।
ଆଙ୍ଗୁଠିର ବ୍ୟବହାର କରିବାକୁ ଦିଆଯାଏ। ତ ସେଇ ସମୟରେ ମାଟି ଶିଖାଏ, ଟୁକୁ ମୁସିଲୋ ଟୁକୁ ମୁସି, ଏଇଭଳିଆ ଗଣନା କର, 1 2 3 4 5, ଏଇଭଳିଆ। ତ ସେଇଭଳିଆ ଟୁକୁ ମୁସିଲୋ ଟୁକୁ ମୁସି, ତୁ ଥା ମୁଁ ଯାଉଛି ଋଷି, ଭରଣେ ଧାନ ଗଣୁଥା ବସି, ଟୁକୁ ମୁସିଲୋ ଟୁକୁ ମୁସି। ମାନେ ଭରଣେ ଧାନ ସେ ଗଣି ପାରିବ କି? 1 2 3 4, ମାନେ ଏଇଠିକୁ ହିଁ ସେ ପିଟିବ। ତ ଆଜି ମଧ୍ୟ ଲୋକ ଛୋଟ ଛୋଟ ଛୁଆମାନଙ୍କୁ ଗାଁ ଗହଳିରେ ଶିଖାଯାଏ, ଟୁକୁ ମୁସି ଟୁକୁ ମୁସି, ତୁ ଥା ମୁଁ ଯାଉଛି ଋଷି।
ଶିକ୍ଷାମୂଳକ ହେଇଗଲା ଗୀତ।
ଶିକ୍ଷାମୂଳକ।
ଶିକ୍ଷାମୂଳକ।
ଯେମିତି ଚାଟଶାଳୀରେ ଥିଲା କ କ କାଳିନ୍ଦୀ ତୀରେ, ଖ ଖ ଖେଳନ୍ତି ଧୀରେ, ଡ ଡ ଡମିଆ ମେରୁ, ଢ ଢ ଢାଙ୍କଇ ଭୁରୁ, କ୍ଷ କ୍ଷ କ୍ଷମାକାରିଆ, ହ ହ ହରିଦାସିଆ।
ବାସ୍।
ହରିଦାସିଆ ଆଗ, ତାପରେ କ୍ଷମା।
ତ ସେଇଭଳିଆ ଶିଶୁ ଯେତେବେଳେ ଆଉ ଟିକେ ବଡ଼ ହେଇଯାଏ, ମାନେ ବିଦ୍ୟାଳୟକୁ ଯାଏ, ବିଭିନ୍ନ ବନ୍ଦନା ପ୍ରାର୍ଥନା ଶିଖାଯାଏ, ତ ତା ଦେହରେ ଗୋଟେ ବହୁତ ସୁନ୍ଦର ପରମ୍ପରାଟି ଅଛି ଆମର, ଶ୍ରୀ ପଞ୍ଚମୀ।
ମୁଁ ଭାବୁଥିଲି ଆପଣ ଶ୍ରୀ ପଞ୍ଚମୀ ଗୀତ କଥା କହିବେ।
ଶ୍ରୀ ପଞ୍ଚମୀ ଗୀତ
ବିଲୁପ୍ତ ପ୍ରାୟ, ଆଉ କେହି ବୋଲୁନାହାନ୍ତି, ଆଉ କେହି ପାଖାପାଖି ଆଉ ବର୍ତ୍ତମାନ ସମୟରେ ଆଉ
ପାଖାପାଖି 2 ଦଶନ୍ଧି ହେଲା ଏହା ପୁରା ଲୁପ୍ତ ହେଇଯାଇଛି।
ଲୁପ୍ତ ହେଇଯାଇଛି।
2 ଦଶନ୍ଧି ପୂର୍ବର ଲୋକମାନେ ନିହାତି ପଦେ ଅଧେ ଜାଣିଥିବେ। ଶ୍ରୀପଞ୍ଚମୀ ଗୀତ ପାଖାପାଖି 4ରୁ 5ଟା ଗୀତ ବୋଲା ହଉଥିଲା। ତ ତା ଭିତରେ ଶ୍ରୀଫଳ ବନ୍ଦାପନା ହଉଥିଲା, ପାଣି ଭିତରେ ପୋଖରୀ ବା ଗାଡ଼ିଆକୁ ଯାଇକି ବେତ ପାଣିକୁ ବନ୍ଦେଇକି ଅଣା ହଉଥିଲା, ତାକୁ ଗୁରୁଙ୍କୁ ମେଲାଣି ଦିଆ ହଉଥିଲା। ତ ଗୁରୁଙ୍କୁ ଯେତେବେଳେ ଶେଷରେ ମେଲାଣି ଦିଆହବ, ତ ଆମର କ'ଣ ଗୁରୁ ଦେଖନ୍ତୁ, ଉତ୍ତର ଭାରତରେ ଗୁରୁ ପୂର୍ଣ୍ଣିମାକୁ ଗୁରୁ ପରମ୍ପରାର ଦିନ ବୋଲି ଭାବନ୍ତି, କିନ୍ତୁ ଆମର ଶ୍ରୀ ପଞ୍ଚମୀକୁ ଗୁରୁଙ୍କ ଦିନ ବୋଲି ଭାବନ୍ତି। ହେଲା।
ତ ବନ୍ଦଇ ହରି ଦେବ ମୁରାରୀ କି ଏମିତି କିଛି ଗୀତ ମନେ ଅଛି?
ବନ୍ଦଇ ହରି, ହଁ, ସେଇଭଳିଆ ଆଉ ଗୋଟେ ଗୀତ ଗାଉଛି। ଯେତେବେଳେ ମେଲାଣି ଦିଆଯାଏ ଗୁରୁଙ୍କୁ, ତ ସେ ପିଲାମାନଙ୍କୁ ଶିଖାଯାଏ 15 ଦିନ 20 ଦିନ ଆଗରୁ। ବିଶେଷ କରି ପାରଳାଖେମୁଣ୍ଡି ଅଞ୍ଚଳରେ ଏଇ ଗୀତ ଗୁଡ଼ାକ ବହୁତ ପ୍ରଚଳିତ ଥିଲା। ତା ଦେହରୁ ମୁଁ ଗୋଟେ ଗୀତଟି ଗାଉଛି। ମେଲାଣି ଦିଅ ଗୁରୁଙ୍କୁ ଯିବେ ଗୃହକୁ, ମେଲାଣି ଦିଅ ଗୁରୁଙ୍କୁ, ନ ଦେବ 150, ନ ଦେବ 150, ନ ଦେବ 150, ନ ଦେବ ଯେ ଗ୍ରାମ ଦେଶ, ବିଚାର କରୁଛ କିସ, ବିଚାର କରୁଛ କିସ, ଛାର କଥାକୁ ମେଲାଣି ଦିଅ ଗୁରୁଙ୍କୁ।
ଖଞ୍ଜଣି ଗୀତର କିଛି ଛଟା ମନେ
ଖଞ୍ଜଣି ଗୀତର ଛଟା।
ମାନେ ଗୁରୁଙ୍କୁ ଦେବା ପାଇଁ ଏତେ ବିଚାର କରୁଛନ୍ତି, ଆମେ ଦେଶ ରାଜ୍ୟ ଦେଇପାରିବାନି, କିଛି ଗୁରୁ ଦକ୍ଷିଣା ଦେବା।
ଦକ୍ଷିଣା ଦେବା।
କାରଣ ଦକ୍ଷିଣା ବିନା ଗୁରୁ ଭକ୍ତି ନାହିଁ ବୋଲି ଆମେ ଶାସ୍ତ୍ରରେ ପଢିକି ଆସିଛେ। ସେଇ ଜିନିଷଟାକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଦେଖନ୍ତୁ।
ଏବଂ ଘରକୁ ଘର ଶ୍ରୀପଞ୍ଚମୀ ଗୀତ ବୋଲିକି ପିଲାମାନେ ମାଗୁଥିଲେ, ଦାନ ଦକ୍ଷିଣା ମାଗୁଥିଲେ ଏବଂ ସେ ଦାନକୁ
ପଢି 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 କରି ଲାଗିଲା,
ପଢି ପଢି କରି ଲାଗିଲା ଭୋକ, ତୁମେ କି ନ ଜାଣ ପଢିବା ଦୁଃଖ।
ଲେଖିଛନ୍ତି ମହାପୁରୁଷ ବଳରାମ ଦାସ।
ତ ଏଇ ସବୁ ସଂସ୍କୃତି ଆମ ସହିତ ଯୋଡ଼ି ହେଇଯାଇଛି। ଦେଖନ୍ତୁ, ଶିଶୁ ସମୟରୁ, ଅବୋଧ ବାଳକ ସମୟରୁ, ତାର ଜ୍ଞାନ ନଥିବା ସମୟରୁ ଆମ ସହିତ ଗୀତ ଯୋଡ଼ି ହେଇଯାଇଛି। ଆଉ ସେସବୁ ହେଉଛି ଆମ ଲୋକଗୀତ।
ଏବଂ ଯଦି ନାରୀମାନଙ୍କ କଥା ଆମେ ଏଠି କଥା ହଉଛେ, ବୋଲେ ହୁଁଟି ଗୋଟିଏ ଗୀତ, ଯେତେବେଳେ ଶାଶୁ ଘର ଯିବ ଝିଅ ଲୋ ବୋଲେ ହୁଁଟି।
ହଁ, ସେ ବୋଲେ ହୁଁଟି ଗୀତ ସେଇ ନାରୀମାନଙ୍କର ଶାଶୁଘର ଯିବା ବେଳେ ବୋଲାଯାଏ। ଶାଶୁଘର ଯିବ ଝିଅଟି ବୋଲେ ହୁଁଟି, ଏଇଭଳିଆ ଗୀତ ଆକାରରେ ବୋଲାଯାଏ। ଆହୁରି ବି ଅନେକ ଗୀତ ଅଛି ଯେତେବେଳେ
ଯେତେବେଳେ ଝିଅଟି ବିଦା ହେଇ ଯାଉଛି ଘରୁ, ସେତେବେଳେ କାନ୍ଦଣା ଗୀତ ଯୋଉ।
ନା, ସେତେବେଳେ ଆଉ ଗୋଟେ ଗୀତ ହୁଏ ସବାରିରେ ଯିବା ଗୀତ।
ସବାରିରେ
ସେ ସବାରିରେ ଗୀତ, ସେ ଗୀତ ବି ଏବେ ମୁଁ ଆପଣଙ୍କୁ ଯେମିତି କହିଲି ଯେ ଆମ ସଂସ୍କୃତିରେ ଗୀତକୁ ବିଭିନ୍ନ ପ୍ରକାର ବା ବିଭିନ୍ନ ଢଙ୍ଗରେ ବୋଲାଯାଏ। ତ ଯେତେବେଳେ ସବାରିରେ ଜଣେ ଯାଏ, ସବାରିଆ ଆଗ ସବାରିଆ ପଛ ସବାରିଆ ଥାନ୍ତି। ତ ପଛ ସବାରିଆ ଆଗ ଜଣକୁ ବୋହିକି ଗଲାବେଳେ ତ ଗାଇ ପାରିବେନି। ତ ସେ ଗୋଟେ ତାର ଗୋଟେ ଅଲଗା ପ୍ରକାର ଗତି ଅଛି। ସେ ଗତିର ସେ ଆରମ୍ଭ କରେ ହୁଁ ନା ହାକୁମ ନା ହୁଁ ନା
ହାକୁମ ଦା ବୋଲ ହାକୁମ ଦା ବୋଲ।
ହାକୁମ ଦା ବୋଲ ହାକୁମ ଦା, ଖାଲଖମାରେ ହାକୁମ ଦା, ହୁମ୍ ଦା ହାକୁମ ଦା, ପାଣି ପଙ୍କରେ ହୁମ୍ ଦା ହାକୁମ ଦା, ଏଇଭଳିଆ ଗାଆନ୍ତି। ମାନେ ଝିଅଟିକୁ ବୋହି ନେଇଯାଆନ୍ତି। ସେ ଯୋଉ ସ୍ପିରିଟ ଦରକାର, ସେ ଯୋଉ ମାନେ ବଳ ଦରକାର,
ବଳ ଦରକାର, ଉତ୍ସାହ ଦରକାର।
ସେ ଉତ୍ସାହରେ ଏ ଗୀତ ବୋଲାଯାଏ। ଗୀତର କୌଣସି ଗତି ବା ଗୀତର
କାନ୍ଦଣା ଗୀତ ପଦଟେ ବୋଲିକି ଶୁଣିପାରିବେ?
ସେଠେ ଗାଆନ୍ତି, ମତେ ତ ସଙ୍କଟ ମାଡ଼ି ପଡୁଛି ଲୋ ଖୁଡ଼ି, କଷି କର ମଙ୍ଗା ହେଙ୍ଗୁ ଆଚାର ଲୋ ଖୁଡ଼ି।
ଭାରି ଶବ୍ଦଟା ଭାରି ହେଇଛି, କଷି କରମଙ୍ଗା।
ହଁ, ଯେ କଷି କରମଙ୍ଗାର ଯେତେବେଳେ ଆଚାର ହବ, ତା ଦେହରେ ହେଙ୍ଗୁ ପଡ଼ିଲେ ସେଟା ପ୍ରଥମ ଦିନ ପାଟିକୁ ଶୁଏଇବନି, ସେ କିଛି ଦିନ ଜରିଲା ପରେ ପାଟିକୁ ଶୁଏଇବ। ତ ଶାଶୁ ଘରକୁ ଯେମିତି ଗଲେ ତ ଶାଶୁ ଘରର ଯୋଉ ହାବଭାବ ଚାଲିଚଳନ ଝିଅକୁ ମାନେ ଖାପ ଖୁଆଇଲାନି।
ଖାପ
ତ ସେ ଆସିକି ବାପାଙ୍କୁ ତ କହିପାରିବନି, ବାପା ବାହା ଦେଇଛନ୍ତି, ତ ସେ ଖୁଡ଼ିଙ୍କୁ କହୁଛି। ତ ସେ ସେତେବେଳେ କହୁଛି, କଂସେଇ ହୃଦୟରେ ନାହିଁ ମରମ ଲୋ ଖୁଡ଼ି, ମାନେ ବାପାଙ୍କୁ କଂସେଇ କହୁଛନ୍ତି, ବାପା ମତେ ବାହା ଦେଇଦେଲେ, ସେ ବିଚାର କଲେନି, ମତେ ବିଚାର କଲେନି। କୋଇଲି ଖୋଜୁଛି କୁଞ୍ଜ ବନକୁ ଲୋ ଖୁଡ଼ି। ମାନେ ସେ
ଇଏ ଯୋଉ ଆମର ଲୋକଗୀତ ବିଷୟରେ ଆମେ ଯେତେ କଥା ହଉଥିବା ଆମର ସରିବନି। ଇଏ ଅସରନ୍ତି ଭଣ୍ଡାର, ଆମ ଲୋକଗୀତର ଭଣ୍ଡାର, ଓଡ଼ିଆ ଲୋକଗୀତର ଭଣ୍ଡାର। ଓଡ଼ିଆ ଲୋକଗୀତର ଯୋଉ ଭଣ୍ଡାର, ଇଏ ଆମର ଓଡ଼ିଆର ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ସମୃଦ୍ଧ କରିଛି। ଆମର ଯୋଉ ଶାସ୍ତ୍ରୀୟ ପୂର୍ବରୁ କଥା ହଉଥିଲେ।
ଯେପରି ଆମେ ପୂର୍ବରୁ ବି କଥା ହଉଥିଲେ,
ତ ଯୋଉ ଆମର ପୂର୍ବତନ ରଚନା ସବୁ ଅଛି, ପୂର୍ବତନ କବିତା ସବୁ ଅଛି ପ୍ରତୀକ, ସିଏ ମଧ୍ୟ ଲୋକ ମୁଖରୁ ଧୀରେ ଧୀରେ ମନ୍ଦିର ଆଡ଼କୁ ଯାଇଛି ଏବଂ ମନ୍ଦିରରୁ ଶାସ୍ତ୍ର ଆଡ଼କୁ ଯାଇଛି।
ମୁଁ ଏଠି
ଏଇ ଯୋଉ ତାର ଗତି
ଯେ ଅନେକ ଲୋକ ଭାବନ୍ତି ଯେ ଲୋକଗୀତ କୌଣସି ଶାସ୍ତ୍ରୀୟ ଗୀତ ସହିତ ସମାନ ନୁହଁ, କିନ୍ତୁ ଓଡ଼ିଶାରେ ତାହା ସେଭଳି ନୁହଁ।
ଓଡ଼ିଶାରେ ଗୋଟେ ସ୍ପଷ୍ଟ ସୀମାରେଖା ଯୋଉଟା ଆମେ ବାଣ୍ଟି ଦଉ ଯେ this is folk, this is classical, ଏହା ଗୋଟେ ଭାରି ପାଶ୍ଚାତ୍ୟ ବାଇନାରୀ। ଏ ବାଇନାରୀକୁ ବହୁତ ଲୋକ ବିରୋଧ କରୁଛନ୍ତି ଏକାଡେମିକ ସର୍କଲ ଗୁଡ଼ିକରେ, ଯେ ଏଭଳି କୌଣସି ସ୍ପଷ୍ଟ ରେଖା ଭାରତରେ ହିଁ ନାହିଁ।
ନିର୍ଦ୍ଦିଷ୍ଟ ସୀମାରେଖା
ସେ ଭାରି ଯାହାକୁ ଆମେ କହୁ spectrum, not a binary but a spectrum, ଯାହାକୁ ମୁଁ କହୁଥିଲି ଜୀବନ ପାଣି କହିଛନ୍ତି। ତେଣୁ ଏବେ ଚନ୍ଦ୍ରମା ବଦନୀ ରାଇ ଫୁଲ ତୋଳିବାକୁ ସରଧା ହୋଇ ଗୋ, ସେ ଯେ କୃଷ୍ଣଙ୍କୁ ମଣ୍ଡିବା ପାଇଁ ସଜନୀ ଗୋ, ଫୁଲ ତୋଳା। ଏ ସ୍ୱର ଆମେ ଦଣ୍ଡନାଟରେ ଶୁଣୁ, ସବୁଠି ଶୁଣୁ, ଓଡ଼ିଶାରେ ଶୁଣୁ। ଅଭିମନ୍ୟୁ ସାମନ୍ତ ସିଂହାର ଛାନ୍ଦ ଲେଖିଛନ୍ତି ଯେ ରାଧା ଧରି ସଖୀ କର ପ୍ରଚଳିତ। ତେଣୁ ଏଇଟାକୁ ଆମେ କ'ଣ
ତେବେ ଆମେ ଅର୍ଲିଏଷ୍ଟ ଆମର ଯୋଉ ବହୁତ ପୂର୍ବତନ, ବହୁ ପୂର୍ବତନ ଯଦି ଆମେ ଆଣିବା କଳସା ଚଉତିଶା, କଳସା ବାଣୀର ବଛା ଦାସଙ୍କର, ସେଇଠୁ ଆମେ ପଦଟେ ବୋଲିକି ଶୁଣେଇବେ।
ବଛା ଦାସ, ମଙ୍ଗଳ ଗୀତ ଆମେ କଥା ହଉଥିଲେ, ଯେତେବେଳେ କଳସ ସଂସ୍ଥାପନ ହୁଏ ସେତେବେଳେ ବୋଲାଯାଏ ଏବଂ ବଧୂକୁ ତାର ସହିମାନେ କଟାକ୍ଷ କରି କହୁଛନ୍ତି ଯେ ବାପା ଗୋଟେ ବୁଢା ବର
ବୁଢା ବରକୁ ଶିବ ଏବଂ ପାର୍ବତୀଙ୍କର ବିବାହ ହଉଛି ପୃଷ୍ଠଭୂମିରେ,
ଏବଂ ଶିବଙ୍କୁ ଅତ୍ୟନ୍ତ ମାନେ ଯାହାକୁ ଆମେ କହୁ ସାଟାରାଇଜ କରୁଛନ୍ତି କିଭଳି ନା, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମର ପିତା ମଣି। କୂଳମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟ। ତେଣୁ କୂଳମୂଳ ଗୋତ୍ର ଆଦି ନାହିଁ ଜାଣ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର, ଯାହାକୁ ଆମେ ଲକ୍ଷ୍ମୀ ପୁରାଣ ସ୍ୱର ଜାଣୁ। କଳସା ବୋଲି ଏ ସ୍ୱରଟି ପ୍ରଚଳିତ ହୋଇ କଳସା ବାଣୀ, ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱର ଆମେ ପଞ୍ଚଦଶ ଶତାବ୍ଦୀର ଏହାର ଉଲ୍ଲେଖ ପାଉ। ସାରଳା ଦାସ ମଧ୍ୟ ଲେଖିଛନ୍ତି, ସବୁ ବିଶିଷ୍ଟ କବିମାନେ ଗ୍ରହଣ କରିଛନ୍ତି, ଆପଣେଇ ନେଇଛନ୍ତି।
ଗ୍ରହଣ ମଧ୍ୟ କରିଛନ୍ତି,
ଏବଂ ଖୁସିର କଥା ହେଲା, ଆପଣେଇ ନେଲା ପରେ ମୂଳ ସ୍ୱରଟିକୁ ବହିର୍ଭୂତ କରିନାହାନ୍ତି।
କରିନାହାନ୍ତି।
ଯେପରି କବିସୂର୍ଯ୍ୟ ବଳଦେବ ରଥଙ୍କ ଭଳି ଯୋଗଜନ୍ମା ଶାସ୍ତ୍ରୀୟ ସଙ୍ଗୀତର ବିଶାରଦ, ରୀତିଯୁଗୀୟ ସାହିତ୍ୟ ବିଶାରଦ ଯେଉଁ ବ୍ୟକ୍ତି ଲେଖୁଛନ୍ତି କ୍ଷୀରସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ, ଯେଉଁ ଲୋକ ଏଇଟା ଲେଖୁଛନ୍ତି ସେଇ ଲୋକ ଲେଖିଛନ୍ତି କରିଗତି ଚାନ୍ଦ ମୁହିଁ ଯାଇ ଫୁଲ, କରିଗତି ଚାନ୍ଦ ମୁହିଁ, କରିଗତିର ତେ ରଜନୀ ପୁହାଏ, କରିଗତିର ତେ ରଜନୀ ପୁହାଏ ଯାଇ ଫୁଲରେ, ତୋ ରୂପ ଲାବଣ୍ୟ ଚାହିଁ ଯାଇ ଫୁଲ, ତୋ ରୂପ ଲାବଣ୍ୟ ଚାହିଁ। ଏ ଖଣ୍ଡଟିକୁ ନେଇଗଲେ, ତୋ ରୂପ ଲାବଣ୍ୟ ଚାହିଁ ରେ ଗା ମା ପା ଧା ପା ମା ମା ଆସିବେ ଆଜ ମା ସାଜ ସଜ। ତେଣୁ ଇଏ କୋଉଠୁ ଗଲା ଏବଂ ଆମେ ମୂଳକୁ କାହିଁକି କାଟିବା, ଡାଳ ମୂଳକୁ କାହିଁକି ଦୂର?
ଏବଂ ଆମର ଯୋଉ ଓଡ଼ିଶୀ ସଙ୍ଗୀତଜ୍ଞ ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ସେମାନେ ସ୍ୱୀକାର କରନ୍ତି କି ଆମର ଯୋଉ ମୁଖ୍ୟ ସ୍ରୋତ ହେଲା, ଯୋଉ ମୁଖ୍ୟ ଯୋଉଠୁ ଆସିଛି ଆମର ସିଏ ହେଉଛି ଆମର ଲୋକଗୀତର ପରମ୍ପରା। ଏବଂ
ବିଶ୍ୱ ସାରା କୁହାଯାଏ ଯେ ଲୋକରୁ ହିଁ ଶାସ୍ତ୍ରୀୟ ଆସିଛି। ଭାଷା ବି ହଉ, ସଙ୍ଗୀତ ହଉ, ଯେକୌଣସି କଥା ହଉ, ଧୀରେ ଧୀରେ ଗୋଟେ ଜିନିଷଟି ହୁଏ, ତାପରେ କେହି ଗୋଟେ ତାକୁ ନଥିରେ ଲେଖେ ଯେ ଏଇଆ ହେଉଛି, ତାପରେ ଗୋଟେ ଗ୍ରାମାର ବିଲ୍ଡ ହେଇଯାଏ, ବ୍ୟାକରଣ ହେଇଯାଏ।
ଏବଂ ଲୋକ ଜୀବନରେ ଆମେ ଯଦି ଦେଖିବା ଯୋଉ ବୃତ୍ତ ଗୁଡ଼ିକ, ଏ ତ ବାଣୀ କହିଲେ ବୃତ୍ତ।
ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କ ଗୁରୁ ଲେଖିଛନ୍ତି କଖାରୁ କାଞ୍ଜି ବାଣୀ, ଗଡ଼ମାଳିଆ, ଚାରୁ ଲବଙ୍ଗ ଲତା ବାଣୀ, ଫୁଲ ବଉଳ ବେଣୀ।
ଗଡ଼ମାଳିଆ, ଗାଇକି
ସେ ଗୋଟେ ରିପିଟିଂ ପାର୍ଟ କରିଦେଉଛନ୍ତି, ଫୁଲ ବଉଳ ବେଣୀ, ଗୋଠ ବାହୁଡ଼ା ମହାପ୍ରଭୁ ସେ ମୋ ବୋଉ, କିଛି ଗୋଟେ ରିପିଟିଂ ହେଲେ ପାଳି ଧରିବାକୁ ସୁବିଧା ହୁଏ ଲୋକଗୀତରେ। ଇଏ ତ ଗଲା ଏଇ କଥା। କେତୋଟି ରାଗ ମଧ୍ୟ ଲୋକଗୀତରୁ ଆସିଛି। ମାଳଶ୍ରୀ ବୋଲି ଆପଣ ଯୋଉଟା ଗାଇଲେ, ମାଲେଶ୍ରୀ କରମସାନୀ, ମାଳଶ୍ରୀଟା ଗଞ୍ଜାମରେ ଓଷା କୋଠି ହେଲା ବେଳେ କୁହନ୍ତି ମାଳଶ୍ରୀ ରାଗଟି ଠାକୁରାଣୀଙ୍କର ବଡ଼ ପ୍ରିୟ। ତେଣୁ ଠାକୁରାଣୀଙ୍କର ଯାହା ଯାନିଯାତ୍ରା ଉତ୍ସବ ହେଲେ କାଳିସୀ ହେଇକି ଠାକୁରାଣୀ କହୁଛନ୍ତି, କଳା ବୋଦା ଦେବୁ ବୋଲି ତୁ କହିଥିଲୁ ମତେ, କଳା ପାଟ ଦେବୁ ବୋଲି ତୁ କହିଥିଲୁ ମତେ, ଛେନାପଣା ଦେବୁ ବୋଲି ତୁ କହିଥିଲୁ ମତେ, ଗଜାମୁଆ ଦେବୁ ବୋଲି ତୁ କହିଥିଲୁ, ଆଜ ନ ଦେଇ ପାସୋରି ଗଲୁ ରେ ମୋ ଶଙ୍ଖାଳି ବାବୁ, ନ ଦେଇ ପାସୋରି ଗଲୁ। ଏଇ ମାଳଶ୍ରୀଟି ଗୀତ ପ୍ରକାଶ ଶାସ୍ତ୍ରରେ ଲେଖା ହେଇଛି, ମାଳବଶ୍ରୀ ଶରତ ଗେୟା ପାର୍ବତୀ ପ୍ରୀତିକାରିଣୀ। ତେଣୁ ସେଇଟା ସେଇଠି ପ୍ରଥା ଥିଲା, ଧୀରେ ଧୀରେ ଆଇଡେଣ୍ଟିଫାଇ ହେଇଗଲା। ଘଣ୍ଟାରବ ଯେମିତି ପାଇକମାନେ ବୋଲନ୍ତି, ଘଣ୍ଟାରବ ଯୁଦ୍ଧରେ ଗଲାବେଳେ ଘଣ୍ଟା ରଣକାରରେ ଡରେଇ ଦଉଛି ଶତ୍ରୁକୁ, ଇଏ ହେଲା
ଏବଂ ପାଇକମାନେ ମଧ୍ୟ ଜଗନ୍ନାଥ ନାମ ସୁମରି ବୁଲୁଥିଲେ।
ହଁ, ଜଗନ୍ନାଥ ନାମ ସୁମରି ରଣେ ଯିବା ମାତାଙ୍କ ପରି ବିଶ୍ୱନାଥ
ବୋଲିକି ଶୁଣିବେ।
ପୁରା ତ ନାହିଁ, କିନ୍ତୁ ଜଗନ୍ନାଥ ନାମ ସୁମରି ରଣେ ଯିବା ମାତଙ୍ଗ ପରି, ଏଇ ପ୍ରକାର ମୁଁ ଯେତେ ଦୂର ଶୁଣିଛି। ଏଭଳି ଆମର ଦାଣ୍ଡି ବୃତ୍ତି ବି, ଦାଣ୍ଡି ରାମାୟଣ ଯେଉଁ ଲେଖା ହେଇଛି, ଅସମାନ ପଦ ସଂଖ୍ୟା ଚକୁଳିଆ ପଣ୍ଡାରେ ଆମେ ଲକ୍ଷ୍ୟ କରୁ। ଏ ସବୁ ଉପାଦାନ ଓଡ଼ିଶାର ଆନନ୍ଦ ହେଲା ଏଇଆ ଯେ ଓଡ଼ିଶାରେ ଆମେ ଦେଖିପାରୁ କିପରି ଇଭଲ୍ୟୁସନ୍ ହେଇଛି। ପ୍ରତ୍ୟେକ ଷ୍ଟେଜ୍ is surviving, ଯେହେତୁ ଆମ ପୂର୍ବଜମାନେ ତାକୁ ଦୂରେଇ ଦେଇନାହାନ୍ତି, କାଟି ଦେଇନାହାନ୍ତି, ତାକୁ ରିଫାଇଣ୍ଡ କରିଦେଇନାହାନ୍ତି, ଯୋଉଟା ଯେମିତି ଅଛି ଏଇ
ସେଇଭଳି ସ୍ୱରୂପରେ ତାକୁ ସେଇଭଳି ସ୍ୱରୂପରେ ଗ୍ରହଣ କରିଛନ୍ତି ଏବଂ ତା ସେଥିରୁ ଉଦ୍ଧୃତି ନେଇ, ସେଥିରୁ ରେଫରେନ୍ସ ନେଇ।
ଏପରିକି ଗୋପାଳକୃଷ୍ଣ ମଧ୍ୟ ରାଇଲ ବୃତ୍ତରେ କିଛି ଲେଖିଛନ୍ତି।
ରାଇଲ ବୃତ୍ତରେ
ବାଘ ବଳଦ ମୁଁ ବାନ୍ଧିଲି ହଳେ, ଚାଷ କଲି ମୁଁ ମହେନ୍ଦ୍ର ମାଳେ। ମାନେ ମହେନ୍ଦ୍ର ପର୍ବତରେ ବାଘ ବଳଦକୁ ବାନ୍ଧିକି ଚାଷ କରାହଉଛି। ଏ କି ବିଚିତ୍ର କଥା ଦେଖନ୍ତୁ, ମାନେ ତନ୍ତ୍ର ସହିତ ମନ୍ତ୍ର ସହିତ ସାଧନାରେ ଏଇ ଯୋଉ ଲୋକଗୀତ ଲୋକଗୀତକୁ ଟଣା ହେଇକି ଅଣା ହେଇଛି।
ଶଶିସେନା
ତେବେ ତନ୍ତ୍ର କଥା ଯେତେବେଳେ କହୁଛନ୍ତି, ତନ୍ତ୍ର କୁହୁକ ମଧ୍ୟ ଇଏ ଆମର ପରମ୍ପରା ଏବଂ ଆମର ପ୍ରାଚୀନ ଓଡ଼ିଶାର ଏକ ସମୃଦ୍ଧ ପରମ୍ପରା ଥିଲା ତନ୍ତ୍ର ଏବଂ କୁହୁକ ବିଦ୍ୟା, ଯାଦୁ ବିଦ୍ୟା। ସେଥିରେ ଯୋଉ ଆମେ କଥା ହଉଥିଲେ ପତ୍ର ସରୁଣୀ, ଇଏ ଯୋଉ ସାତ ଭଉଣୀ ଥିଲେ, ଜ୍ଞାନଦେଇ ମାଲୁଣୀ,
ଜ୍ଞାନଦେଇ ମାଲୁଣୀ,
ବାଙ୍କି କେଉଟୁଣି,
ଦିନରେ ଭେଣ୍ଡା,
ଦିନରେ ଭେଣ୍ଡା, ଦିନରେ ମେଣ୍ଢା, ରାତିରେ ଭେଣ୍ଡା।
ତ ଏଇ ଯୋଉ ଆସ ପଛରେ ଯୋଉ ଶଶିସେଣା କଥାଟି ରହିଛି, ତାକୁ ଟିକେ କହିବେ ଏବଂ ଗୀତଟେ ବୋଲିକି ଶୁଣେଇବେ।
ବିଶେଷ କରି ପ୍ରାଚୀନ ଓଡ଼ିଶାରେ ଶଶିସେଣା ବୋଲି ଏକ ଗାଥା ରହିଛି, ଇଂରାଜୀରେ ବି ଯାହାକୁ ବାଲାଡ ବୋଲି କୁହାଯାଏ, ଗାଥା କବିତା, କବିତା ବା ଗୀତି କବିତା, ବାଲାଡ ବୋଲି କୁହାଯାଏ।
ଗୀତି କବିତା, ଗାଥା
ତ ସେଇଭଳିଆ ଅନେକ ଜିନିଷ ଅଛି, ଯେମିତି ଆମର କାଞ୍ଚି କାବେରୀ ଉପାଖ୍ୟାନ ଅଛି, ଗୋବିନ୍ଦ ଚନ୍ଦ୍ର ଅଛି।
ଗୋବିନ୍ଦ ଚନ୍ଦ୍ର
ତ ସେଇଭଳିଆ ଆମର ଶଶିସେଣା ଅଛି। ତ ଶଶିସେଣାଙ୍କୁ ସମର୍ପିତ କରି ସୁବର୍ଣ୍ଣପୁର ଜିଲ୍ଲାର ଓଡ଼ିଶାର ଗୋଟେ ଜାଗାରେ ନିମୁହି ମନ୍ଦିର ବୋଲି ଗୋଟେ ଅଛି ବା ନିମୁହି ଦେଉଳ ବୋଲି ଅଛି, ତାର ମୁହଁ ନାହିଁ। ତ ସେଇଠି କୁହାଯାଉଛି ଯେ ସେଠି ବାନ୍ଧି ଦିଆଯାଇଛି ମାଣିକ୍ୟଙ୍କୁ। ତ ସେଇ ପାଖରେ କ'ଣ ହେଇଛି ନା, ନିମୁହି ଦେଉଳରେ ଶଶିସେଣାଙ୍କୁ ବାନ୍ଧି ଦିଆହେଲା। କିଏ ବାନ୍ଧିଲା ନା ଜ୍ଞାନଦେଇ ମାଲୁଣୀ। ମାଲୁଣୀ କ'ଣ କରିଥିଲେ, ତାକୁ ତନ୍ତ୍ର ବିଦ୍ୟାରେ ବାନ୍ଧି ଦଉଥିଲେ। ତ ଶଶିସେଣା ସେତେବେଳେ ଭଗବତୀଙ୍କୁ ଡାକୁଥିଲା ଯେ ମୋ ବରକୁ ମତେ ଦେଇଦିଅ, କାରଣ ଶଶିସେଣା ଚାହୁଁଥିଲେ ଯେ
ଏ ପରମ୍ପରା ତ ବହୁତ ସମୃଦ୍ଧ। ଏପରିକି ଚୋଡ଼ଗଙ୍ଗ ଦେବ ମଧ୍ୟ
ରାଣ୍ଡିପୁଅ ଅନନ୍ତା ଗପ ଯାହା ଆମର ଅଛି।
ତ ସେତେବେଳେ ହଁ, ଆହା ଶଶିସେଣା ହର ବର ପାରିଲେ ଉଦ୍ଧାର କର ମା ଶଶିସେଣା, ଶଶି ଯାଇଥିଲେ ପାଠର ଶାଳାକୁ, ଶଶି ଯାଇଥିଲେ ପାଠର ଶାଳାକୁ, ଅଭିର ଖଡ଼ି ଗଡ଼ି ଗଲା, ମାନେ ଏଠି ଶଶିସେଣା ଆଉ ଅହିମାଣିକ୍ୟ, ତାକୁ ଅଭି ବୋଲି କୁହାଯାଉଛି, ଏ ଦୁଇ ଜଣ ମିଶିକି ଯାଇକି ପାଠ ପଢ଼ନ୍ତି।
ତାକୁ ନେଇକି ଗୀତ କିଛି ଅଛି?
ତ ସେ ପାଖରେ ଜ୍ଞାନଦେଇ ମାଲୁଣୀ ସିଏ ବି ଆସି ପାଠ ପଢ଼ନ୍ତି। ତାଙ୍କୁ ତନ୍ତ୍ର ବଦଳେ ଯେତେବେଳେ ଖଡ଼ି ଗଡ଼ିଯିବ, ଅଭିର ଖଡ଼ି ଗଡ଼ି ଗଲା ମାଲୁଣୀ ଯେ ତାକୁ ଧଇଲା, ଏଇଭଳିଆ କୁହାଯାଏ। ମାନେ ମାଲୁଣୀ ତାକୁ ଧରି ଦେଇକି ତାକୁ ତନ୍ତ୍ର ବିଦ୍ୟାରେ ବାନ୍ଧି ଦିଏ। ଆଉ ତାକୁ ଦିନରେ ମେଣ୍ଢା କରିଦିଏ, କାରଣ ମେଣ୍ଢା ହେଲେ ସେ ଜାଣିପାରିବନି ଶଶିସେଣା। ରାତିରେ ଭେଣ୍ଡା କରିକି ତାର କାମନାକୁ ଚରିତାର୍ଥ।
କେତେ ଆମୋଦଦାୟକ ଆଉ କେତେ ବିଚିତ୍ର, କେତେ ଆଶ୍ଚର୍ଯ୍ୟଜନକ ଆମ ପରମ୍ପରା କି ଏଇଭଳି ଏକ ଅବସ୍ଥା ସହିତ ମଧ୍ୟ ଗୀତ ଯୋଡ଼ି ହେଇକି ଅଛି। ଆମର ବିଲୁପ୍ତ ପ୍ରାୟ ବହୁତ ଗୁଡ଼ିଏ ଗୀତକୁ, ଲୋକଗୀତକୁ ଆପଣ ଦୁଇ ଜଣ ପୁନରୁଦ୍ଧାର କରୁଛନ୍ତି ଏବଂ ତାକୁ ତାର ସ୍ୱରଲିପି କରୁଛନ୍ତି, ତାକୁ ଆପଣ ଡିଜିଟାଇଜ୍ କରୁଛନ୍ତି। ବର୍ତ୍ତମାନ ବିଲୁପ୍ତ ପ୍ରାୟ ଗୀତ ଏବଂ ବର୍ତ୍ତମାନର ଯେଉଁ ଗୀତ ଅଛି ତାର ଭବିଷ୍ୟତ କ'ଣ ଏବଂ କ'ଣ କରିବାକୁ ପଡ଼ିବ ତାକୁ?
ବର୍ତ୍ତମାନ ଭାରି ଆନନ୍ଦର କଥା, ପ୍ରଚଳିତ ପପୁଲାର ମ୍ୟୁଜିକରେ ଲୋକଗୀତର ବହୁତ ଆଗମ ହେଲାଣି। ଯେମିତି ପାଣି ମାରିଗଲା ଯାଇ ଆମ କୋରାପୁଟର ଏବଂ ସମ୍ବଲପୁରରେ ତ ବହୁତ ଆଦୃତ, ଏବଂ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ ସେଇ ପୁରୁଣା ଛାଞ୍ଚରେ ଯେଉଁ ମଧ୍ୟବର୍ତ୍ତୀ ଗୋଟେ ସମୟରେ ଲେଖା ହେଉଥିଲା, କମ୍ପୋଜ ହେଉଥିଲା, ବୋଲା ହେଉଥିଲା, ତେଣୁ ସେ ଦୃଷ୍ଟିରୁ ଭାରି ଉଜ୍ଜଳ ଭବିଷ୍ୟତ। କେବଳ ଆମର ଗୋଟିଏ ଯାହା କୁହନ୍ତି ଶୃଙ୍ଖଳିତ ଏଫର୍ଟ ସରକାରୀ ପକ୍ଷରୁ କିମ୍ବା ଅଣସରକାରୀ ପକ୍ଷରୁ ଯେ ବିଧିବଦ୍ଧ କିଭଳି ଏଗୁଡ଼ିକ ସଂଗ୍ରହିତ କରାଯିବ, ବିଶେଷ କରି ବିଚ୍ଛିନ୍ନାଞ୍ଚଳରୁ, କାରଣ ବିଚ୍ଛିନ୍ନାଞ୍ଚଳରେ ବହୁତ ଜଲ୍ଦି ହଜିଯାଉଛି। ସିଂଭୂମ ହଉ କି ମଞ୍ଜୁଷା ହଉ କି ତରଳା ହଉ କି ବୁଢ଼ାର ସିଂହି ହଉ, ଏସବୁ ଅଞ୍ଚଳରୁ ଓଡ଼ିଆ ଭାଷାର ଶେଷ ଚିହ୍ନ ସନ୍ତକ ଭାବେ ଲୋକଗୀତ ଗୁଡ଼ିକ ରହିଲା। ତେଣୁ ତାର ଶୀଘ୍ର ଅତି ଶୀଘ୍ର ସଂଗ୍ରହ,
ଶୀଘ୍ର ପୁନରୁଦ୍ଧାର ହେବ ସେତେ ଭଲ ଏବଂ ତାର ସଂରକ୍ଷଣ ମଧ୍ୟ ଜରୁରୀ।
ଏବଂ କେବଳ ଲିପିବଦ୍ଧ କଲେ ହେବନି, ଗାଇବାଟା ବି ଶିଖିବାକୁ
ଗାଇବା ବି ଶିଖିବାକୁ ପଡ଼ିବ, ନହେଲେ ସେ ଗାଇବା ପରମ୍ପରାଟି ହଜିଯିବ, ଧୀରେ ଧୀରେ ଆପଣ ଉଭୟଙ୍କୁ ଏତେ ସମୟ ଧରି ଏହି କାର୍ଯ୍ୟକ୍ରମରେ ଏତେ ସୁନ୍ଦର ଭାବରେ ଗୀତ ସବୁ ଗାଇ ବୋଲି ଶୁଣେଇଥିବାରୁ ଏବଂ ଏତେ ସବୁ ହଜିଯାଇଥିବା ସ୍ମୃତିକୁ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଫେରାଇ ଆଣିଥିବାରୁ ବିଷ୍ଣୁ ଆପଣଙ୍କୁ ଏବଂ ପ୍ରତୀକ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ।
ହଜିଯିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବାର ମନ ନାହିଁ, ଇଚ୍ଛା ନାହିଁ, ଆହୁରି ବୋଲି ଶୁଣିବା ପାଇଁ ଇଚ୍ଛା ଅଛି, ଆହୁରି ଗାଇ ଶୁଣିବା ପାଇଁ ଇଚ୍ଛା ଅଛି, ଆହୁରି ଶୁଣିବା ପାଇଁ ଇଚ୍ଛା ଅଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମକୁ ବିଦାୟ ନେବାକୁ ପଡ଼ିବ। ଆଶା କରୁଛୁ ଯେ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।